Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ମହାଭାରତ ଉପରେ ଆଧାରିତ। ଶ୍ରୀକୃଷ୍ଣଙ୍କ ବାଣୀରେ, ଶ୍ରୀମଦ ଭାଗବତ ଗୀତାରେ ଏହି କଥାର ମହତ୍ତ୍ୱ ବିଶେଷ ଭାବରେ ରହିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। ମହାଭାରତ କଥା। ଜନ୍ମରୁ ପିତୃହୀନ ଧୃତରାଷ୍ଟ୍ର ଓ ପଣ୍ଡୁ ରାଜମାତା ସତ୍ୟବତୀ ଓ ଭୀଷ୍ମଙ୍କ ଦ୍ୱାରା ଅତି ସ୍ନେହରେ ଲାଳିତ ପାଳିତ ହୋଇ ଯୁବାବସ୍ଥା ପ୍ରାପ୍ତ କଲେ। ଦିନେ ସତ୍ୟବତୀ ଭୀଷ୍ମଙ୍କୁ ଡାକି କହିଲେ, ତୁମେ କୁରୁକୁଳର ବୃଦ୍ଧି ପାଇଁ ଜ୍ୟେଷ୍ଠ ରାଜକୁମାର ଧୃତରାଷ୍ଟ୍ରଙ୍କ ବିବାହ ନିମନ୍ତେ କନ୍ୟା ସନ୍ଧାନ କର। ଭୀଷ୍ମ କନ୍ୟା ସନ୍ଧାନରେ ଲାଗି ପଡ଼ିଲେ। ସେ ଏତିକି ବେଳେ ବ୍ରାହ୍ମଣମାନଙ୍କ ଠାରୁ ଶୁଣିବାକୁ ପାଇଲେ, ଗାନ୍ଧାର ନରେଶ ସୁବଳଙ୍କର ସର୍ବସୁଲକ୍ଷଣା ସୁପୁତ୍ରୀ ଗାନ୍ଧାରୀ ତପସ୍ୟାରେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ଶତପୁତ୍ରର ଜନନୀ ହେବା ପାଇଁ ବରଲାଭ କରିଛନ୍ତି। ଗାନ୍ଧାରୀଙ୍କୁ ଉପଯୁକ୍ତ ପାତ୍ରୀ ମନେକରି ଭୀଷ୍ମ ଧୃତରାଷ୍ଟ୍ରଙ୍କ ବିବାହ ତାଙ୍କ ସହ କରିବା ପାଇଁ ସ୍ଥିର କଲେ। ବିବାହ ସ୍ଥିର ନିଶ୍ଚିତ ହେବା ପରେ ଗାନ୍ଧାର ରାଜକୁମାର ଶକୁନି ନିଜ କନିଷ୍ଠା ଭଗ୍ନୀକୁ ଘେନି ହସ୍ତିନା ଆସିଲେ। ଧୁମଧାମରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବିବାହ ହୋଇଗଲା। ସ୍ୱାମୀ ଜନ୍ମାନ୍ଧ ଜାଣି ଚକ୍ଷୁଷ୍ମତୀ ଗାନ୍ଧାରୀ ଆଖିରେ ସାରା ଜୀବନ ପାଇଁ ଅନ୍ଧପୁଟୁଳି ବାନ୍ଧିଦେଲେ। କାରଣ ସେ ଧରିନେଲେ, ନିଜ ସ୍ୱାମୀ ଯେତେବେଳେ ଦର୍ଶନ ସୁଖରୁ ବଞ୍ଚିତ, ସେ ବା କାହିଁକି ସେ ସୁଖ ଭୋଗ କରିବେ? ଅନ୍ୟ କାରଣ ହେଲା, ସ୍ୱାମୀଙ୍କ ଅନ୍ଧମୁଖ ଦର୍ଶନରେ କାଳେ ତାଙ୍କ ମନରେ କୌଣସି ଅସୂୟା ଭାବ ଜାତ ହେବ, ସେଥିପାଇଁ ସେ ଅନ୍ଧପୁଟୁଳିକୁ ଆଦରି ନେଲେ। ମାତୃତ୍ୱ ଲାଭରେ ହିଁ ନାରୀର ଜୀବନର ସାର୍ଥକତା। ସେଥିପାଇଁ ଗାନ୍ଧାରୀ ଭଗବାନ ଶିବଙ୍କଠାରୁ ଶତପୁତ୍ରର ଜନନୀ ହେବା ପାଇଁ ବରଲାଭ କରିଥିଲେ। ମହାଭାରତରେ କୁହାଗଲା, ନାଭ୍ୟସୂୟାଂ ପତି ମହିମେତୋମ୍ କୃତ ନିଶ୍ଚୟ ଲକ୍ଷ୍ମୀ ସଦୃଶା ସର୍ବସୁଲକ୍ଷଣା ଯୁକ୍ତା ଗାନ୍ଧାର କନ୍ୟା ଗାନ୍ଧାରୀ ହେଲେ କୌରବ କୁଳବଧୂ। ନିଜର ଉତ୍ତମ ସ୍ୱଭାବ ଓ ସଦାଚାର ଦ୍ୱାରା ସେ ସମସ୍ତଙ୍କୁ ସନ୍ତୁଷ୍ଟ ରଖିପାରୁଥିଲେ। ଗାନ୍ଧାରୀ ହସ୍ତିନାପୁରରେ ନିବାସ କରୁଥାନ୍ତି। ଦିନେ ମହର୍ଷି ବ୍ୟାସଦେବ ଆସି ପହଞ୍ଚିଲେ। ସେ ଖୁବ୍ କ୍ଷୁଧିତ ଥାଆନ୍ତି। ଗାନ୍ଧାରୀ ତାଙ୍କୁ ଯଥୋଚିତ ସତ୍କାର କରି ତୃପ୍ତ କଲେ। ପରିତୃପ୍ତ ବ୍ୟାସଦେବ ତାଙ୍କୁ ବର ଦେବାକୁ କହିଲାରୁ ଗାନ୍ଧାରୀ କହିଲେ, ମୋର ପତିଙ୍କ ସଦୃଶ ମୋତେ ଶତପୁତ୍ର ପ୍ରାପ୍ତ ହୁଅନ୍ତୁ, ଏହି ବର ଦିଅନ୍ତୁ ମହାତ୍ମନ୍। ମହର୍ଷି ତଥାସ୍ତୁ କହି ଗାନ୍ଧାରୀଙ୍କୁ ଆଶୀର୍ବାଦ କଲେ। ସମୟକ୍ରମେ ଗାନ୍ଧାରୀ ଗର୍ଭବତୀ ହେଲେ। କିନ୍ତୁ 2 ବର୍ଷ ବିତିଗଲା, ତାଙ୍କ ଗର୍ଭରୁ କୌଣସି ସନ୍ତାନ ସନ୍ତତି ପ୍ରସବ ହେଲା ନାହିଁ। ଖୁବ୍ ଚିନ୍ତାରେ ଥାଆନ୍ତି ଗାନ୍ଧାରୀ। ଏହି ସମୟରେ ସେ ସମ୍ବାଦ ପାଇଲେ, କୁନ୍ତି ସୁତଂ ଜାତଂ ବାଳକଃ ସମ ତେଜସମ, ଅର୍ଥାତ୍ କୁନ୍ତୀଙ୍କ ଗର୍ଭରୁ ବାଳାକର୍ଷ ସମ ଏକ ତେଜସ୍ୱୀ ପୁତ୍ର ଜାତ ହୋଇଛି। ଏହା ଶୁଣି ତାଙ୍କର ଦୁଃଖର ସୀମା ରହିଲା ନାହିଁ। 2 ବର୍ଷ କାଳ ଧରିଥିବା ଗର୍ଭକୁ ଧିକ୍କାର କରି ଦୁଃଖ ଓ ଈର୍ଷାରେ କଠୋର ଆଘାତ କରିବାକୁ ଲାଗିଲେ। ଫଳରେ ତାଙ୍କ ଗର୍ଭପାତ ହୋଇ ଲୌହପିଣ୍ଡ ସଦୃଶ ଏକ ଦୃଢ଼ ମାଂସ ପିଣ୍ଡୁଳା ଖସି ପଡ଼ିଲା। ଗର୍ଭଚ୍ୟୁତ ସେହି ମାଂସ ପିଣ୍ଡୁଳାକୁ ସେ ସ୍ୱାମୀଙ୍କୁ ନ ଜଣାଇ ଫିଙ୍ଗି ଦେବାକୁ ବସିଛନ୍ତି। ଏହି ସମୟରେ ଆସି ବ୍ୟାସଦେବ ପହଞ୍ଚିଗଲେ। ମହର୍ଷି କହିଲେ, ସୁବଳ ପୁତ୍ରୀ, ତୁମେ କ'ଣ କରିବାକୁ ଯାଉଛ? ବ୍ୟାସଦେବଙ୍କୁ ଗାନ୍ଧାରୀ କହିଲେ, ହେ ମହାତ୍ମନ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ କୁନ୍ତୀଙ୍କ ଗର୍ଭରୁ ଏକ ପୁତ୍ର ଜାତ ହୋଇଛି ଏବଂ ସେ ହେବ ଏ ବଂଶର ଜ୍ୟେଷ୍ଠ ସନ୍ତାନ।
ମୁଁ ଜ୍ଞାନ ଶୂନ୍ୟ ହୋଇ ମୋ ଉଦରକୁ ଆଘାତ କରି ଗର୍ଭପାତ କରାଇଛି। ଆପଣ ଯେଉଁ ଶତପୁତ୍ରର ବରଦାନ କରିଥିଲେ, ତାହାର ଫଳ ହେଉଛି ଏହି ମାଂସପିଣ୍ଡ। ବ୍ୟାସଦେବ କହିଲେ, କଲ୍ୟାଣୀ, ମୋର ବରଦାନ କେବେ ନିଷ୍ଫଳ ଯିବ ନାହିଁ। ମୋ ବରଦାନର ଫଳସ୍ୱରୂପ ଏହି ମାଂସପିଣ୍ଡ ପ୍ରସ୍ତୁତ ହୋଇଛି। ତୁମେ ଅବିଳମ୍ବେ ଶତପୁତ୍ରର ଜନନୀ ହେବ। ଅତିଶୀଘ୍ର ତୁମେ 100 ଗୋଟି ଘୃତପୂର୍ଣ୍ଣ କଳସର ବ୍ୟବସ୍ଥା କର ଏବଂ ସେହି ମାଂସପିଣ୍ଡ ଉପରେ ଶୀତଳ ଜଳ ଛିଞ୍ଚନ ବ୍ୟବସ୍ଥା କର। ମହର୍ଷିଙ୍କ କଥା ଅନୁସାରେ ସେହି କଠିନ ମାଂସପିଣ୍ଡ ଉପରେ ଜଳସିଞ୍ଚନ କରାଯିବାରୁ ତାହା 101 ଖଣ୍ଡରେ ବିଭକ୍ତ ହୋଇଗଲା। ବିଭକ୍ତ ମାଂସ ଖଣ୍ଡଗୁଡ଼ିକୁ ନେଇ ଘୃତପୂର୍ଣ୍ଣ କଳସ ମଧ୍ୟରେ ରଖି ଅତି ଯତ୍ନରେ ଗୋପନରେ ରଖାଗଲା। ଆଶ୍ଚର୍ଯ୍ୟଜନକ ଭାବେ କାଳକ୍ରମେ ସୁରକ୍ଷିତ ସେହି ମାଂସଖଣ୍ଡ ଗୁଡ଼ିକ ବିକଶିତ ହୋଇ ପୂର୍ଣ୍ଣାବହ ସନ୍ତାନ ସନ୍ତତିରେ ପରିଣତ ହେଲେ। ସେହିମାନେ ନାମିତ ହେଲେ ଦୁର୍ଯ୍ୟୋଧନ ପ୍ରମୁଖ 100 ପୁତ୍ର ଓ କନ୍ୟା ଦୁଃଶଳା ନାମରେ। ଶିବ ବ୍ୟାସଦେବଙ୍କ ବରଦାନ ପରିଶେଷରେ ସତ୍ୟରେ ପରିଣତ ହେଲା ଓ ଗାନ୍ଧାରୀ ହେଲେ ଶତପୁତ୍ରର ଜନନୀ। ସଂଖ୍ୟା ଦୃଷ୍ଟିରୁ ଗାନ୍ଧାରୀଙ୍କ ପୁତ୍ରମାନେ 100 ଥିଲେ, କିନ୍ତୁ ସେମାନେ ଥିଲେ ଦୁରାଚାରୀ, ଦୁର୍ଜନ, ଦୁଷ୍ଟ ଓ ନୀଚ। ପତିପ୍ରାଣା ଧର୍ମପରାୟଣା ମାତା ଗାନ୍ଧାରୀଙ୍କୁ ଶତ କୁପୁତ୍ରଙ୍କ ଜନନୀ ଭାବେ ଜୀବନ ସାରା ଦୁଃଖ, ଅସହ୍ୟ ବେଦନା ସହ୍ୟ କରିବାକୁ ପଡ଼ିଥିଲା। ଏହା ହିଁ ଥିଲା ତାଙ୍କ ଭାଗ୍ୟର ବିଡ଼ମ୍ବନା। ବର୍ଣ୍ଣିତ ଅଛି, ଗାନ୍ଧାରୀଙ୍କ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ଶୃଗାଳ ପରି ରୋଦନ କଲା। ତା ରୋଦନ ଶୁଣି ଗଧ, କୁକୁର, ବିଲୁଆ, କୁଆ ଆଦି ପଶୁପକ୍ଷୀମାନେ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ। ଶ୍ୟେନ, ଚିଲ ଆଦି ପକ୍ଷୀମାନେ ଚକ୍କର କାଟି ବୁଲିବାକୁ ଲାଗିଲେ। ଚତୁର୍ଦିଗରୁ ଅନ୍ଧକାର ଘୋଟି ଆସିଲା। ଏପରି ଅପଶକୁନ ସବୁକୁ ଦେଖି ଧୃତରାଷ୍ଟ୍ର ଅତି ଭୀତତ୍ରସ୍ତ ହୋଇପଡ଼ିଲେ। ସମସ୍ତେ କ'ଣ କରଣୀୟ ବୋଲି ଚିନ୍ତା କରୁଥାନ୍ତି। ଏହି ସମୟରେ ସମବେତ ବ୍ରାହ୍ମଣ ଓ ମହାମନା ବିଦୁର ନିଜ ନିଜର ମନ୍ତବ୍ୟକୁ କରି କହିଲେ, ମହାରାଜ, ଆପଣଙ୍କର ଏ ପୁତ୍ର ଜାତ ହେବା କ୍ଷଣି ଏସବୁ ଯେଉଁ ବିଲକ୍ଷଣା ଦେଖାଗଲାଣି, ଏଥିରୁ ସ୍ପଷ୍ଟ ଜଣା ପଡ଼ୁଛି ଏ ତୁମର ପୁତ୍ର ବଂଶନାଶକ ହେବ। ଏଣୁ ଆପଣ ଏହାକୁ ଅବିଳମ୍ବେ ପରିତ୍ୟାଗ କରନ୍ତୁ। କିନ୍ତୁ ତାହା ହୋଇନଥିଲା ଏବଂ ଏ ପୁତ୍ର ବଂଶନାଶକ ହେବ ବାଣୀ ସତ୍ୟରେ ପରିଣତ ହୋଇଥିଲା। ଈର୍ଷାପରାୟଣ ହୋଇ ଗାନ୍ଧାରୀ ଯେଉଁ ଗର୍ଭପାତ କଲେ ଓ ତହିଁରୁ ଜନ୍ମ ହେଲେ ଶତପୁତ୍ର, ସେମାନେ ସମସ୍ତେ ସେହି ଈର୍ଷା ଓ ଦ୍ୱେଷ ଗୁଣକୁ ବହନ କରି ଜୀବନ ବିତାଇଥିଲେ।